ଆଜି ହାଇ ଭୋଲଟେଜ ମ୍ୟାଚ। ଅହମ୍ମଦାବାଦହେଲାଣି ଜନସମୁଦ୍ର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ-ଅଷ୍ଟ୍ରେଲିଆ। ସବୁଠି କ୍ରିକେଟର ଫିଭର। ମ୍ୟାଚ୍ ଦେଖିବା ପାଇଁ ଅହମ୍ମଦାବାଦରେ ପହଞ୍ଚିଲେଣି କ୍ରିକେଟ୍ ପ୍ରେମୀ। ଭାରତର ବିଜୟ ପାଇଁ ଦେଶବ୍ୟାପୀ ଚାଲିଛି ପୂଜାର୍ଚ୍ଚନା ଓ ହୋମଯଜ୍ଞ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜିତେଗା ଇଣ୍ଡିଆ, ଜିତେଗା ଇଣ୍ଡିଆ। ଭାରତ ତୃତୀୟ ଥର ବିଶ୍ୱ ବିଜୟୀ ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ଟିମ୍ ଅଷ୍ଟ୍ରେଲିଆ ଷଷ୍ଠ ଥର ଚାମ୍ପିୟନ ମୁକୁଟ ପିନ୍ଧିବାକୁ ଆପ୍ରାଣ ଉଦ୍ୟମ କରିବ। ଭାରତ ପାଇଁ ଉଭୟ ବ୍ୟାଟିଂ ଓ ବୋଲିଂ ଗୁରୁତ୍ୱପୂର୍ଣ୍ଣ ରହିବ। ବ୍ୟାଟିଂରେ ରୋହିତ ଏବଂ ବିରାଟ ଶତକ ଛକା କରିପାରନ୍ତି। ସେହିପରି ବୋଲିଂରେ ପ୍ରଥମ 10 ଓଭରରେ କଙ୍ଗାରୁ ଟିମ୍କୁ ଝଟକା ଦେଲେ ବିଶ୍ୱକପ୍ ଉପରେ ଭାରତର କବ୍ଜା ନିଶ୍ଚିତ। ମ୍ୟାଚ୍ ଦେଖିବା ସହ ଟିମ୍ ଇଣ୍ଡିଆର ମନୋବଳ ବଢ଼ାଇବା ପାଇଁ ଅହମ୍ମଦାବାଦରେ ପହଞ୍ଚିଲେ ସଚିନ। କହିଲେ, ଜିତିବ ଇଣ୍ଡିଆ, ହୋପ୍ ସନ୍ଧ୍ୟାରେ ଉଠାଇବୁ ୱାର୍ଲଡ କପ୍। କିଛି ସମୟ ପରେ ଷ୍ଟାଡିୟମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ସହ ରାଜନୀତିଜ୍ଞ, କ୍ରିକେଟର, ବଲିଉଡ ସେଲିବ୍ରିଟି ଓ ବହୁ ପ୍ରତୀକ୍ଷିତ ବ୍ୟବସାୟୀ ପହଞ୍ଚିବେ। ଏହି ମ୍ୟାଚ୍ ସମୟରେ ମୁଖ୍ୟ ଅତିଥି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଷ୍ଟ୍ରେଲୀୟ ଉପପ୍ରଧାନମନ୍ତ୍ରୀ ରିଚାର୍ଡ ମାର୍ଲେସ୍ ଯୋଗଦେବେ। 2003 ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇଛି ଇଣ୍ଡିଆନ୍ ଟିମ୍। ଚଳିତ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଛି ଟିମ୍। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଜସପ୍ରୀତ ବୁମରା, ମହମ୍ମଦ ସାମି, କୁଲଦୀପ ଯାଦବଙ୍କ ଉପରେ ରହିବ ବିଶେଷ ନଜର। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।